ରାଉରକେଲାରେ ୭ ସାଇବର ଠକ ଗିରଫ କଲା ରାଉରକେଲା ପୋଲିସ। ସେମାନଙ୍କଠାରୁ ୪ଟି ଲାପଟପ୍, 80ଟି ପାସବୁକ୍, 50 ଡେବିଟ୍ କାର୍ଡ, 10ଟି ନକଲି ଆଧାର କାର୍ଡ, 20ଟି ପ୍ୟାନ୍ କାର୍ଡ, 15ଟି ଚେକବୁକ୍, 25ଟି ମୋବାଇଲ ଫୋନ୍, ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଗିରଫ ୭ ଜଣ ହେଲେ ପଲାଶ ଘୋଷ, ଆରିୟନ ମହାନନ୍ଦିଆ, ବିକ୍ରମ ସିଂ, ଆୟନ ହୁସେନ, ଆକାଶ ଶର୍ମା, ବିପିନ କୁମାର ସ ଓ ୱାର୍କର ଖାଁ। ଗିରଫ ୭ ଜଣ ଆନ୍ତଃରାଜ୍ୟ ସାଇବର ଠକର ଗ୍ୟାଙ୍ଗର ସଦସ୍ୟ ବୋଲି ଜଣାପଡ଼ିଛି। ଗିରଫଙ୍କ ମଧ୍ୟରେ ଜଣେ ୟୁନିୟନ ବ୍ୟାଙ୍କର କର୍ମଚାରୀ ବି ରହିଛନ୍ତି। ଏମାନେ ଗରିବ ଲୋକଙ୍କୁ ମୋହରା କରି ସେମାନଙ୍କ ନାଁରେ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ଖୋଲୁଥିଲେ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିନ୍ତୁ ଏହି ସାଇବର ଠକ ଅପରେଟ୍ କରୁଥିଲେ। ଏସବୁ ଆକାଉଣ୍ଟ ମାଧ୍ୟମରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ 200ରୁ ଅଧିକ ମାମଲା ରୁଜୁ ହୋଇଛି। ଗତ ଅଗଷ୍ଟ ମାସରେ ସାଇବର ଠକେଇରେ ଅଭିଯୋଗରେ ଗିରଫ ହୋଇଥିବା କିଛି କାର୍ପଟଦାରଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି। ତେବେ ଏହି ରାକେଟର ଚେର ଆଉ କେଉଁ କେଉଁ ରାଜ୍ୟକୁ ଲମ୍ବିଛି ତାର ତଦନ୍ତ କରୁଛି ରାଉରକେଲା ପୋଲିସ।
ଅନଲାଇନ୍ ଗେମିଂ ଫ୍ରଡ୍ରେ ବି ଇନଭଲ୍ଭ ଅଛି, ପ୍ଲସ୍ ବ୍ୟାଙ୍କ ଆକାଉଣ୍ଟ ବି ଅନ୍ୟ ଷ୍ଟେଟ୍ରେ ସେଲ୍ କରୁଛି। ସେ ବ୍ୟାଙ୍କ ଆକାଉଣ୍ଟଟା ଏଠି ବି ୟୁଜ୍ ହେଉଛି और ଅନ୍ୟ ଷ୍ଟେଟ୍ उसରେ ବି it is being use. ଗୋଟେ ଆକାଉଣ୍ଟ କରା ଆମାଉଣ୍ଟ ଆପଣଙ୍କର 8-9 ହଜାରରେ ସେଲ୍ ହେଉଛି और ଏଟା all over India cyber crime ପାଇଁ ୟୁଜ୍ ହେଉଛି। ଏବେ ଯାଏଁ ଆମକୁ जो ଇନଭେଷ୍ଟିଗେସନରେ ଇନଫର୍ମେସନ୍ ଆସିଛି, ସମନ୍ୱୟ ଥ୍ରୁ I4C जो ଅଛି, MHA କରା जो ସ୍ପେଶାଲାଇଜ୍ଡ ଏଜେନ୍ସି ଅଛି ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ପାଇଁ, ସେଥିରେ ଇନଫର୍ମେସନ୍ ଆସିଛି କି ସେ ଆକାଉଣ୍ଟଟା ଅଲ୍ ଓଭର ଇଣ୍ଡିଆରେ 200 ଟୁ ଅଧିକ ସାଇବର ଫ୍ରଡ୍ FIRs ରେ, କମ୍ପ୍ଲେଣ୍ଟସ୍ ରେ ଇନଭଲ୍ଭ ଅଛନ୍ତି। ଏବେ ଆଉ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। ସେ ଇଚ୍ କମ୍ପ୍ଲେଣ୍ଟରେ ଅଲଗା ଅଲଗା ଆମାଉଣ୍ଟ କରା ସେ जो ଅଛି ସ୍କାମ୍ସ ଅଛି। ସମ୍ କମ୍ପ୍ଲେଣ୍ଟସ୍ ରେ 1-2 ଲାଖ ଟଙ୍କା ଅଛି,